ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଅନୁପମା ସାମଲ ଆପଣମାନଙ୍କୁ ମୋ ୟୁଟ୍ୟୁବ ଚ୍ୟାନେଲକୁ ସ୍ୱାଗତ କରୁଛି। ଶୁଭ ସକାଳ। ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ ଓ ଆପଣମାନଙ୍କ ପରିବାର ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ଆପଣମାନଙ୍କ ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଏମିତି ମୋ ଉପରେ ସବୁବେଳେ ଥାଉ। ଚାଲନ୍ତୁ ଦେଖିବା, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। କାକୁଡ଼ି ରଖ ବାପା, ସବୁ ବାହି ପକଉଛନ୍ତି। ଜାଣନ୍ତ କାକୁଡ଼ିକୁ। କାକୁଡ଼ି ଦେଖି କାହ୍ନା ଏତେ ଖୁସି ଯାଉଛି, ଖେଳ ଖେଳୁଛି। ହଁ, ଖାଇବ ସେଟା ଖାଇବ, ରଖ ରଖ ରଖ। କାକୁଡ଼ି ମୁଢି ତ ମୁଁ ଏବେ ଖାଇସାରିଲିଣି। ବାକି ଏବେ ଯିବି, ରୋଷେଇ କଣ ହବ ଦେଖିବା। ଏତେବେଳେ ଢାଳି ଦିଅ। ଏଇ କାହ୍ନା, ଟିକେ ପଛକୁ ଆସ। ମାଛ ଆଉ ଦେଖ, ଏ ଛାଡ଼ି। କାହ୍ନା, ଏଠିକା ପଡି ପଳେଇ ଯିବ। ଆଜି ପ୍ରବଳ ଗରମ ହେଇଥିଲା ଆଉ ଚୁଲି ପାଖରେ ରୋଷେଇ କଲା ବେଳକୁ ବି ବହୁତ କଷ୍ଟ ହେଲା। ରୋଷେଇ ତ କରିଦେଲି ଯେମିତି ଯାହା, ଦୁଇଟା ଚେଙ୍କା ବି ମୋ ହାତରେ ଲାଗିଗଲା। ଦେଖନ୍ତୁ, କଢ଼ାରୁ ଲାଗିଯାଇଛି ଚେଙ୍କା। ମୁଁ ଆପଣଙ୍କୁ ତ ପୁରା ରୋଷେଇ ଦେଖି ପାରିଲିନି କିଛି। ତ ଦେଖିବା ଏହାପରେ କଣ ହଉଛି। ମୋ ପୁଅ ଏଠି ମାଛ ଘାଣ୍ଟି ଘୁଣ୍ଟାକି ପୁରା ମାନେ ଆଇଁଷ ପାଇଁ ସବୁ ଛିଟିଥିଲା ଦେହରେ, ତାକୁ ମୁଁ ଗଧେଇ ଆଣିଛି। ସକାଳୁ ଦିଟା ସାର୍ଟ ଗୋଟେ ପ୍ୟାଣ୍ଟ ନାଇଁ ଓଦା କରିଦେଇ ସାରିଲାଣି। ପାଣି ପାଖକୁ ଯାଉଛି, ସବୁବେଳେ ଘାଣ୍ଟି ଘୁଣ୍ଟାକି ଆସୁଛି। ମୁଁ ତାକୁ ଏବେ ଗଧେଇ ଦେଇଛି। ସାଙ୍ଗମାନେ, ଆଜି ତ ହଉଛି ମାତୃ ଦିବସ। ପାଖରେ ମୋ ଶାଶୁ ଅଛନ୍ତି, ଆମ ମା ଅଛନ୍ତି। ତ ଆଜି ମାଙ୍କୁ ମୁଁ ପଚାରିଥିଲି ଯେ ଆପଣ ମାତୃ ଦିବସରେ କଣ ଖାଇବା ପାଇଁ ଭଲ ପାଆନ୍ତି? ତ ମା ତାଙ୍କ ପସନ୍ଦରେ, ଏମିତି ତ ସେ ସବୁ ଖାଉଛନ୍ତି, ତ ଯୋଉଟା ସିଏ ତାଙ୍କର ଅତି ପସନ୍ଦ, ତ ସେଇଟା ସେ ମତେ କହିଛନ୍ତି ଆଉ ମୁଁ ସେଟା ନେଇକି ବି ଆସିଛି। କାହିଁକି ନା ମା ଏଇ କିଛି ଦିନ ତଳେ ମୋ ଝିଅ ମାଙ୍କ ପାଇଁ ଗୋଟେ ଆଇସ୍କ୍ରିମ ନେଇକି ଆସିଥିଲା। ତ ମା କଥା ପଚାରିଲି, ମା ଆପଣ କଣ ଖାଇବେ? ତ ମା ସେଠୁ ମତେ କହିଲେ କି ଆଇସ୍କ୍ରିମଟା ଯେ ମୋ ଝିଅ ଯୋଉଟା ଆଣିଥିଲେ, କହିଲେ ସେଇ ଆଇସ୍କ୍ରିମଟା ବଢିଆ ଲାଗୁଥିଲା ଆଉ ସେଇଟା ଖାଇବେ। ତ ସେ ତାଙ୍କୁ ସେଇଟା ଦବାଟା ଆମେ ଯୋଉଟା ଦଉଛୁ ତାଙ୍କୁ ଅତି ଛୋଟ ଜିନିଷ, ତାଙ୍କ ଭଲ ପାଇବା ଆଗରେ ଏସବୁ କିଛି ବି ନୁହେଁ। ତା ସାଙ୍ଗେ କିଛି ବି ତୁଳନା କରିହେବନି, ଯେତିକି ସେ ଆମକୁ ଭଲ ପାଇବା ଦଉଛନ୍ତି କି ଭଲ ପାଉଛନ୍ତି। ତ ସେ ଜାଗାରେ କିଛି ନାହିଁ, ତଥାପି ଆମ ଆଡୁ ଆମେ ଗୋଟେ ଛୋଟ କି ଗୋଟେ ମାଙ୍କୁ ଖୁସି କରିବା ପାଇଁ ଦଉଛୁ। ଆଉ ତ ଚାଲନ୍ତୁ ଦେଖିବା କଣ ସେଟା। ଇଏ ରହିଲା ମାଙ୍କର କୁରକୁରି ତେଢେ ମେଢେ। ଆପଣ ଭାବୁଥିବେ ଛୁଆ ଖାଇବା ଜିନିଷ, ଏ ବି ଛୁଆ ଖାଇବା, ମା ବି ତ ସେଇଭଳିଆ ଛୁଆ ଭଳିଆ ନା ଆଉ। ତେଣୁ ଏଇଟା ରହିଲା ମାଙ୍କର ତେଢେ ମେଢେ, ନିଅ ମା। ଆଉ ଏଇ ରହିଲା ଆଇସ୍କ୍ରିମ ହେଲା। ଦି ପ୍ରକାର ଆଇସ୍କ୍ରିମ ମାଙ୍କ ପାଇଁ ଆଣିଛି, କାହିଁକିନା ସେ କାକିଙ୍କ ପାଇଁ ବି ମୁଁ ନେଇକି ଆସିଛି, ଯୋଉଟା ଆମ ବଡ କାକି। ସାନ କାକି ତ ଏଠି ନାହାନ୍ତି, ତାଙ୍କ ଝିଅ ଘରକୁ ଯାଇଛନ୍ତି। ତ ବଡ କାକି ଅଛନ୍ତି, ତ ବଡ କାକିକୁ ବି ଦେବି, କାହିଁକିନା ଯାହାହେଲେ ବି ସିଏ ତ କାକି ମା ସମାନ ନା। ତ ଆମ ମାଙ୍କ ପାଇଁ ବି ମୁଁ ନେଇକି ଆସିଛି। ଏଇଟା ନିଅ ମା, ତମେ ଏଇଟା ଖାଇବାକୁ ଭଲ ପାଉଛ ନା? ଏଇଟା ନିଅ। ଆଉ ଏଇଟା ଏଠି ରହିଲା। ଆଉ ରୁହ, ମୁଁ ଛଡେଇ ଦଉଛି, ରୁହ।
କାକି ଡାକିଲ।
କାକି ଡାକି କହୁଛି। ଇଏ ହଉଛନ୍ତି ଆମ ବଡ କାକି, ଇଏ ହଉଛି ବଡ କାକି। ଏମାନେ ସମସ୍ତେ ବହୁତ ଭଲ ପାଆନ୍ତି, ଯେହେତୁ ଆମର ଜଏଣ୍ଟ ଫ୍ୟାମିଲି। ତେଣୁ ଜଏଣ୍ଟ ଫ୍ୟାମିଲିରେ ଆମେ ସମସ୍ତେ ଯିଏ ଯାହାକୁ ଭଲ ପାଉଛୁ ଆଉ ଭଲରେ ବି ଅଛୁ, ଖୁସିରେ ଅଛୁ। ଏମିତି ଭଗବାନ କରନ୍ତୁ ଆମ ସମସ୍ତଙ୍କୁ ଭଲ ରଖନ୍ତୁ। ତ କାକିଙ୍କ ପାଇଁ ବି ଆଇସ୍କ୍ରିମ ନେଇକି ଆସିଛି। ତ ଚାଲନ୍ତୁ, କାକିକୁ ଗୋଟେ ଆଇସ୍କ୍ରିମ ଦେବି। ନିଅ, ହ୍ୟାପି ମଦର୍ସ ଡେ କାକି, ନିଅ। ଏ କାକି, ବଢିଆ ଲାଗିବ। କାକି କହୁଛନ୍ତି ମୁଁ ୟାକୁ ଖାଏନି। ତ କାକିଙ୍କର ହଉଛି ଜୁଲପି, ଆଉ ଜୁଲପି ମୁଁ ଆଣିଦେବି ହେଲା। ନିଅ, ଟିକେ ଯାକ ନିଅ, ଏଇଟା ନିଅ। ଏଇଟା ଖୋଲିଦେଲି, ବାସ୍, ଏଇଟା ଆଇସ୍କ୍ରିମ।
ଏ କୋଳେ କୋଳେ କାମୁଡିକି ଖାଇତେ ହବ ତ?
କୋଳେ କୋଳେ।
ଜାଣେନି।
ଆମ କାକି କହୁଛନ୍ତି କଳେ କଳେ କାମୁଡିକି ଖାଇବେ। ଆଉ ସେ କଳେ କଳେ କାମୁଡି ଖାଇତେ ଚାଟି ଚାଟିକି ଖାଇବ। ମା କେମିତି ଖାଉଛନ୍ତି ଦେଖ। ମା, ଏଇଟାର କାଗଜଟା ଅଛି ହେଲା, କାଗଜଟା ଚିରିବାକୁ ପଡିବ ଏମିତି। ରହିଥା ରହିଥା, ବାସ୍ ବାସ୍। ଆମ ମା ମାନେ ତ ଏସବୁ ଜାଣନ୍ତିନି କେମିତି କଣ ଖିଆ ହୁଏ। ତ ସେଦିନ ଝିଅ ଆଣିକି ଦେଇଥିଲା, ସେଇଥିପାଇଁ କି ମାଙ୍କର ବହୁତ ପସନ୍ଦ ହେଇଛି ଆଇସ୍କ୍ରିମ ଟା। କହିଲେ ମତେ ସେଇଭଳି ଆଇସ୍କ୍ରିମ ଟା ଆଣିଦବ। ତେଣୁ ଆଜି ମାଙ୍କ ପସନ୍ଦ ଆସି। ଏଇ କାକି, ଭଲ ଲାଗିବ, ରୁହ ମୁଁ ଛାଡ଼ି ଦଉଛି, ଜାଣ ଭଲ ଲାଗିବ। ଆଉ ଏଇଟା କ୍ରିମ ଅଛି, ନିଅ ତ ନିଅ, କ୍ରିମ ଅଛି, ଟିକେ ଖାଅ ତ ଖାଅ, ଫାର୍ଷ୍ଟ ଟାଇମ ଖାଅ। କାକି, ଏଟା ମୁଁ ଖାଇଦେଲି।
ମୁଁ ଖାଇଦିଏ। ଏଇହେରେ ବି କୋଳେ କୋଳେ ଖାଉନ।
ମୁଁ ଅଇଁଠା କରିବି, ତୁମେ ଖାଇବ ତ?
ମୁଁ ଖାଇନି ତ।
ମା ନାହାନ୍ତି, କାହିଁକି ନା ଶାଶୁକୁ ଆସିବାର 2 ବର୍ଷ ପରେ ମାଙ୍କ ଡେଥ୍ ହେଇଥିଲା। ତ ଏଇ ମାନେ ହିଁ ଶାଶୁ, ଖୁଡି ଶାଶୁ, ଏଇମାନେ ହିଁ ମୋ ମା ଭଳି, ଆଉ ମା ଭଳି ଭଲ ପାଇବା ବି ଦିଅନ୍ତି ମତେ।
ଆଉ ମତେ କଣ, ସବୁ ଭଉଣୀଙ୍କୁ ବି ଦିଅନ୍ତି। ତେଣୁ ମଦର୍ସ ଡେରେ ଏଇମାନେ ହିଁ ହେଉଛନ୍ତି ମୋ ମା। ତ ଏମାନଙ୍କର ଇଚ୍ଛା ପୂରଣ କରିବା ହିଁ ଭାବିନେବି ଯେ ମୋ ମାଆଙ୍କର ଇଚ୍ଛା ପୂରଣ କରୁଛି। ଆଜି ମା ମୋତେ ଯଦି ବଞ୍ଚିଥାନ୍ତେ, ମୁଁ ବି ହୁଏତ ତାଙ୍କ ଇଚ୍ଛା ହିଁ ପଚାରିଥାନ୍ତି କଣ କେମିତି ଭଲ ମନ୍ଦ। ତେଣୁ ସେତିକି ତ ମୋ ଭାଗ୍ୟରେ ନାହିଁ। ତେଣୁ ମାଙ୍କ ଖୁସି, କାକିଙ୍କ ଖୁସି, ମୋର ଖୁସି। କାକି, କେମିତି ଲାଗୁଛି? ଭଲ ଲାଗୁଛି ନା?
ଭଲ ଲାଗୁଛି।
ତମେ ସବୁ ଖାଇବ କିନ୍ତୁ କହିଦଉଛି, ସବୁ ଖାଇବ। ଏଇଟା କିଛି ନା, ଏଟା କ୍ରିମ ଦିଆହେଇଛି। କାକି ବହୁତ ବାଛନ୍ତି। ଏଟା କ୍ରିମ ଦିଆହେଇଛି, ଖାଅ, କିଛି ଲାଗିବନି। ରହିଥା, ରହିଥା। ଏଇଟା ନିଅ, ଏଇଟା ପୁରା କାମୁଡ଼ିକି ଖାଅ, ଏଟା କାମୁଡ଼ିକି ଖାଅ ପୁରା, ଖାଇଦିଅ। ଇଏ ହଉଛି ତେଢେ ମେଢେ। ତେଢେ ମେଢେ ଟିକେ ଦେଖିଦିଅ ଆମ ସାଙ୍ଗମାନେ, ଟିକେ ଦେଖେଇ ଟିକେ। ଇଏ ହଉଛି ତେଢେ ମେଢେ। ଏଟା ଖାଇବା ପାଇଁ ବହୁତ ବଢିଆ ଲାଗିବ, ରାଗୁଆ ଖଟା ଖଟା।
ନେ ଖା।
ଆଜ୍ଞା, ଆଇସ୍କ୍ରିମ ଖାଇଲ ନା ଆଉ ଆଇସ୍କ୍ରିମ ଖାଇବ?
ଏଠି ନେ, ଏଠି ନେ।
I ଦିଦିମା କଣ ଦଉଛି ଦେଖ।
ନେ ନେ ନେ।
ଏଇ ଯା, ଦେଖ ଦିଦିମା କଣ ଦଉଛନ୍ତି ଦେଖ। ଦୁଷ୍ଟ ମୋ ପୁଅ, ଦୁଷ୍ଟ ଏତେ। ସେ ହାତ ନିଅନ୍ତିନି ମା, ସେ ହାତ ନିଅନ୍ତିନି ହେଲା, ସେ ହାତ ଧରିବନି।
ଓ ତାକୁ ପକଡ଼ି ଦେ।
ନିଅ।
ମୋ ଝିଅକୁ ଡାକ ପଡୁଛି।
ଆମର ଏକଲା ଖାଇବା ତ।
ମୋ ପାଇଁ ଧରିକି ଆଜି ମଦର୍ସ ଡେ।
ଏ ତମେ ଖାଅ।
ନିଅ ନିଅ ନିଅ।
ହଉ, ଆଉ ଗୋଟେ ଜିନିଷ କଣ ଦେଖାନ୍ତୁ ମା, ଆପଣଙ୍କ ହାତରେ ଖୁସି ଦେଇଛନ୍ତି ଖୁସି ମା ଆମର। ହଉ, କାକିକି ଦିଅ, ଦେଖିବା ଜିନିଷଟା କେମିତି ଲାଗୁଛି ଦେଖିବା।
ଭଜି ହେବ।
ହଁ, ଦେଖନ୍ତୁ, କାକିଙ୍କର କିଛି ପସନ୍ଦିଆ ଜିନିଷ ନାହିଁ। କରନ୍ତୁ, ଆମର ମା କାକି ସମସ୍ତଙ୍କୁ ଭଲରେ ରଖନ୍ତୁ, ଖୁସିରେ ରଖିଥାନ୍ତୁ, ଆଉ ସବୁବେଳେ ଆମ କାକି ମା କେମିତି ହସୁଥାନ୍ତୁ। ଆଉ ମା ଆଉ ଭଲ ସବୁ। ନାତି ଯେ ଗୋଟେ ନାତି କରିଛ, କି ନାତି? ତୋର ଚକୋଲେଟ ଖିଆ ବୟସ ଯାଇନି, ତୁ ପାଠ କୋଉଠୁ ପଢିବୁ?
ଆଉ ନାତିରେ କିସ?
ନାତି ଯୋଉଠି ନାତି କରିଛନ୍ତି, ପାଠ ଫାଠ କିଛି ନା ନାହିଁ। ଆଇସ୍କ୍ରିମ ଖାଇକି ଆସିଲା, ଆଉ ଥରେ ଆଇସ୍କ୍ରିମ ଖାଇବି।
ଯେତେ ନାଚ ଦବାକୁ ବି ପାଠ ନାହିଁ।
ହଁ, ଯେତେ ଯେତେ ଲାଞ୍ଚ ୟାକୁ ଦିଆ ହଉଛି, ଚକୋଲେଟ ଖା ସହିତ ସେ ଆଇସ୍କ୍ରିମ ଖା, ଜମା ଶୁଣୁନି କି ପାଠ ପଢୁନାହିଁ। ହଉ, ମୋ ଝିଅ ଆଜି ମୋ ପାଇଁ ଗୋଟେ ସରପ୍ରାଇଜ ରଖିଛି। କହିଲା କି ମା ଏଠି ବସିଥା, ମୁଁ ଟିକେ ପରେ ଆସେ। ତ ଦେଖିବା ସେ ସରପ୍ରାଇଜଟା କଣ। ଆସିଗଲ।
Happy Mother Day ମା।
Thank you. ମୋ ଝିଅ ମୋ ପାଇଁ ମଦର୍ସ ଡେରେ କାର୍ଡ ତିଆରି କରି ଦେଇଛି ମତେ। ଦେଖନ୍ତୁ, ସେ ନିଜ ହାତରେ ତିଆରି କରିଛି। ସେ କାଲି ତିଆରି କରିଥିଲା ରାତିରେ, ଆଉ କିଛି ବାକି ଥିଲା, ତ ଆଜି ସକାଳେ ସ୍କୁଲ ଯାଇଥିଲା, ତ ସ୍କୁଲରୁ ଆସିକି ଆଉ କମ୍ପ୍ଲିଟ କରୁଥିଲା। ମୁଁ ଆପଣଙ୍କୁ ଦେଖୁଥିଲି ଯେତେବେଳେ ସେ କରୁଥିଲା ଆଉ କାର୍ଡଟା ବନଉଥିଲା, ତ ମତେ ବହୁତ ଭଲ ଲାଗିଲା, ବହୁତ ଖୁସି ଲାଗିଲା। ତ ଦେଖନ୍ତୁ ଏ କାର୍ଡଟା କେମିତି ହେଇଛି, ନିଜ ହାତରେ ସେ ତିଆରି କରିଛି। ଏଠି କାର୍ଡ ଉପରେ ମା ଆଉ ଗୋଟେ ଛୁଆର ସେ ଚିତ୍ର କରିଛି, ତ ସେଠି ମମ୍ ଲେଖିଦେଇଛି। ଆଉ ଏଠି ଦିଲ ଟାଇପର ବେଲୁନ ତିଆରି କରିଛି, କେତେ ଗୁଡା ବେଲୁନ ଅଛି, ତାକୁ ବି ବାନ୍ଧି ଦେଇଛି। ଆଉ ଏଠି ହଉଛି ଫୁଲ ବି ଅଛି। ସେ ଦିଲ ଟାଇପର ବେଲୁନ ବାନ୍ଧିବା ମାନେ ମତେ ଲାଗୁଛି ଭାବୁଥିବ ମୋ ମାଙ୍କର ମନ ଆଉ କାହା ପାଖକୁ ଚାଲିଯିବ, ତ ବାନ୍ଧି ରଖିଥିବ ବୋଧେ ନା କଣ? ସେମିତି କାହା ପାଖକୁ ଯିବନି। ମା କେବଳ ତାଙ୍କ ପିଲାମାନଙ୍କୁ ହିଁ ଭଲ ପାଆନ୍ତି, ପିଲାମାନଙ୍କୁ ସବୁବେଳେ ସେ ଭଲ ପାଇବେ। ତମେ ଛୁଆଙ୍କ ମନରେ ଆଉ କିଛି ଆସିପାରେ, ୟାକୁ ତାକୁ ଭଲ ପାଉଛି, ମୋ ଭାଇ ଭଉଣୀକୁ ଭଲ ପାଉଛନ୍ତି, ମତେ ଭଲ ପାଉନାହାନ୍ତି, କିନ୍ତୁ ସେମିତି କିଛି ନାହିଁ। ମା ସମସ୍ତଙ୍କୁ ସମାନ ହିଁ ଦେଖନ୍ତି, ସବୁ ପିଲାକୁ ଏକ ନଜର ଦେଖନ୍ତି, ଭଲ ବି ପାଆନ୍ତି। ତ ମୁଁ ସବୁବେଳେ ତମମାନଙ୍କୁ ଭଲ ପାଇବି ହେଲା, ଆଉ ପାଉଥିବି ବି। ଆଉ ୟା ଭିତରେ କଣ ଦେଖନ୍ତୁ, ଏ କାର୍ଡ ଭିତରେ ବି ସିଏ ମା ଆଉ ଛୁଆର ଚିତ୍ର କରିଛି। ଆଉ ଏଠି ଲେଖିଛି ହ୍ୟାପି ମଦର୍ସ ଡେ। ଦେଖନ୍ତୁ ଏଠି ବାହାରେ ବି। ଆପଣମାନଙ୍କୁ ମୋ ଝିଅର ଏଇ କାର୍ଡଟା କେମିତି ଲାଗିଲା ପ୍ଲିଜ କମେଣ୍ଟରେ କହିବେ, ଜଣେଇବେ। ଭଲ ହେଇଛି, ମତେ ବହୁତ ଭଲ ଲାଗିଲା, ବଢିଆ ହେଇଛି। ଇଏ ବି ଆଣିଛୁ ନା କଣ? ତୁ ନେଇକି ଆସିଲୁ ଏଇଟା ମୋ ପାଇଁ? ସରପ୍ରାଇଜ ଦେଖନ୍ତୁ, ସରପ୍ରାଇଜ। ମୁଁ ଆଇସ୍କ୍ରିମ ଖାଇବା ପାଇଁ ଭଲ ପାଏ ସତ, କିନ୍ତୁ ମା ଚାହେଁନି କେବେ ଯେ ନିଜେ ଖାଇଦେବ ତା ପିଲାମାନଙ୍କୁ ଦବନି, ସେମିତି କିଛି ନୁହେଁ। ତମେ ଖାଇଲେ ମୋର ଖୁସି ହେଲା, ପିଲାମାନେ ହିଁ ଖାଇଲେ ମାଙ୍କର ହିଁ ଖୁସି ଥାଏ। ତ ଦେଇଛୁ ଯେତିକି ମତେ ବହୁତ ଖୁସି ଲାଗୁଛି। ମୋ ପାଇଁ ଆଉ ବେଶୀ କିଛି ଦରକାର ନାହିଁ। ମତେ ଏଇ କାର୍ଡଟା ଦେଇଛୁ, ମତେ ବହୁତ ଭଲ ଲାଗୁଛି କାର୍ଡଟା। ଦେଖନ୍ତୁ, କାର୍ଡଟା ଦେଇଛୁ, ମତେ ବହୁତ ଭଲ ଲାଗୁଛି। ତେଣୁ ଏସବୁ ଦରକାର ନାହିଁ, ଏସବୁ ତମେ ଖାଅ। କାହ୍ନା ତ କୋଉଠି ଖେଳୁଛି ଯାଇକି। ନିଅ, happy Mother's Day, happy Mother's Day. ମା ଝିଅଙ୍କ ସମ୍ପର୍କ ଏମିତି ହିଁ କିଛିଟା ଥାଏ ଯୋଉଟାକି କେବେ ଭୁଲି ହୁଏନି, ସେଟା ସବୁଦିନ ପାଇଁ ଅଭୁଲା, ତାକୁ କେବେ ଆମେ ଭୁଲି ପାରିବୁନି। ଆଉ ଏମିତି ହିଁ ସମ୍ପର୍କ ଦୁନିଆରେ ସମସ୍ତ ମା ଝିଅମାନଙ୍କ ଭିତରେ ହିଁ ଥାଏ, ରହିଥିବ ସବୁବେଳେ। ଆପଣମାନଙ୍କୁ ଯଦି ଆଜିର ଭିଡ଼ିଓଟି ଭଲ ଲାଗିଥିବ ପ୍ଲିଜ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ରହୁଛି, ଜୟ ଜଗନ୍ନାଥ।